ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, ବ୍ରହ୍ମପୁର ଘର ଓ ଅଫିସ ସମେତ 8ଟି ସ୍ଥାନରେ ରେଡ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ସୁନା ଅଳଙ୍କାର ଜବତ।
ସଂସଦରେ ଧୂଆଁ ଛାଡ଼ିବା ମାମଲା। କର୍ଣ୍ଣାଟକର ବାଗଲକୋଟର ଅବସରପ୍ରାପ୍ତ ଡିଏସ୍ପିଙ୍କ ପୁଅ ଅଟକ। ସଂସଦରେ ପଶିଥିବା ଡି ମନୋରଞ୍ଜନର ଥିଲା କ୍ଲାସମେଟ୍। ଦିଲ୍ଲୀ ଅଣାଯିବା ପରେ କରାଯିବ ଜେରା। ଉତ୍ତରପ୍ରଦେଶର ଜଲାଉନରୁ ଅନ୍ୟ ଅଭିଯୁକ୍ତ ଅତୁଲ ଅଟକ। ଭଗତ ସିଂଙ୍କ ଆଦର୍ଶରେ ଥିଲେ ଅନୁପ୍ରାଣିତ।
ସଂସଦରେ ସୁରକ୍ଷା ତ୍ରୁଟି ପ୍ରସଙ୍ଗ। ଲୋକସଭା ଓ ରାଜ୍ୟସଭାରୁ ସାଂସଦଙ୍କୁ ନିଲମ୍ବନକୁ ଜୋରଦାର ବିରୋଧ। ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପ୍ରତିବାଦ ଯାତ୍ରା। ଗଣତନ୍ତ୍ର ବଞ୍ଚାଅ, ସଂସଦ ବନ୍ଦୀ, ଗଣତନ୍ତ୍ର ବହିଷ୍କୃତ ସ୍ଲୋଗାନ। ବିରୋଧୀଙ୍କ ଅନୁପସ୍ଥିତିରେ ଚାଲିଛି ଗୃହ।
ଓମିକ୍ରନ୍ର ସବ୍ ଭାରିଏଣ୍ଟ JN.1କୁ ନେଇ ଚେତାବନୀ। ଉଦ୍ବେଗ ପ୍ରକାଶ କଲେ କୋଭିଡ ଟାସ୍କ ଫୋର୍ସର ଉପାଧ୍ୟକ୍ଷ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ମୁଖ୍ୟ ବୈଜ୍ଞାନିକ। କହିଲେ, ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ସମସ୍ତ ରୋଗୀଙ୍କ ମଧ୍ୟରୁ 30% କୋଭିଡ ପଜିଟିଭ। ହୃଦଘାତ, ଷ୍ଟ୍ରୋକ୍, ମାନସିକ ସ୍ୱାସ୍ଥ୍ୟ ସମସ୍ୟା ପ୍ରଭୃତିର ଶିକାର ହେବେ ରୋଗୀ।
ସାରା ବିଶ୍ୱରେ ଟ୍ୱିଟର ଡାଉନ୍। ଖୋଲୁନି ୱେବସାଇଟ୍ ସହିତ ମୋବାଇଲ ଆପ୍ଲିକେସନ। ସର୍ଭରରେ ଗ୍ଲିଚ୍ କାରଣରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ହୋଇପାରୁନି ପୋଷ୍ଟିଂ। ଅସନ୍ତୋଷ ବ୍ୟକ୍ତ କଲେ ଲକ୍ଷାଧିକ ୟୁଜର। ପୂର୍ବରୁ ମାର୍ଚ୍ଚ ଓ ଜୁଲାଇରେ ମଧ୍ୟ ଡାଉନ୍ ହୋଇଥିଲା ମସ୍କଙ୍କ ଏହି ପ୍ଲାଟଫର୍ମ।
ରିଲ୍ସ କରୁଥିଲେ, ଚାଲିଗଲା ତିନି ଜୀବନ। ରେଳ ଲାଇନ୍ରେ ଠିଆ ହୋଇ ପାଞ୍ଚ ଛାତ୍ର ଭିଡିଓ ସୁଟିଂ କରୁଥିବା ସମୟରେ ଧକ୍କା ଦେଲା ଟ୍ରେନ୍। ତିନି ମୃତ, ଦୁଇ ଗୁରୁତର। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଅଘଟଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଦୁଇ ଜଣ ଭର୍ତ୍ତି। ମୃତଦେହ ଉଦ୍ଧାର କରି ତନାଘନା କରୁଛି ପୋଲିସ।
କରଞ୍ଜିଆରେ ମାତିଲେ ହାତୀ। ଗତକାଲି ରାତିରେ କେନ୍ଦୁଝର ଚମ୍ପୁଆ ବନାଞ୍ଚଳରୁ ବୈତରଣୀ ପାର ହୋଇ ପଶି ଆସିଛନ୍ତି ହାତୀପଲ। ଆତଙ୍କିତ ସ୍ଥାନୀୟ ଲୋକେ। ଖାଦ୍ୟ ଅନ୍ୱେଷଣରେ ହାତୀ ଆସିଥିବା ଅନୁମାନ। ଧାନ ଅମଳ ସରିଥିବାରୁ ଜନବସତି ଆଡ଼କୁ ମୁହାଁଇଛନ୍ତି ହାତୀପଲ। ନଜର ରଖିଛି ବନ ବିଭାଗ।
ଏବଂ ଖସୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଶିମିଳିପାଳରେ 0 ଡିଗ୍ରୀ, 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ତୁଷାରପାତ। ଜି ଉଦୟଗିରିରେ 4 ଡିଗ୍ରୀକୁ ଖସିଲା ପାରଦ। 12 ଡିଗ୍ରୀରେ କଟକ ଏବଂ ଭୁବନେଶ୍ୱରର ତାପମାତ୍ରା।